22 ଯାଏ କାଳବୈଶାଖୀ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ବାଙ୍କିରେ ଅଘଟଣ, ଧାନ ବିଲକୁ ଯିବାବେଳେ ବିଦ୍ୟୁତ ଆଘାତରେ ଗଲା ଜୀବନ। ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍କୁ ପଥର ମାଡ଼, ଭାଙ୍ଗିଲା କାଚ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, ବାଇକ୍ରେ ଆସି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ, ସ୍ନାନଯାତ୍ରା ଓ ରଥଯାତ୍ରାର ହେବ ନୀତି ନିର୍ଘଣ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ, ଚାଲିଗଲା 13 ଜୀବନ। ପୁଣି ଇସ୍କନରେ ଅଦିନିଆ ରଥଯାତ୍ରା, ଇଂଲଣ୍ଡର ଚେମ୍ସଫୋର୍ଡରେ ମେ 18ରେ ହେବ ରଥଯାତ୍ରା। ସତ ମାନିଲା ପାକିସ୍ତାନ, ସେହବାଜ କହିଲେ ଏୟାରବେସ୍ରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ପୁଣି କରୋନା ଭୟ, ହଂକଂ ଓ ସିଙ୍ଗାପୁରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ପୁଣି ଆରମ୍ଭ ଆଇପିଏଲ୍, କୋଲକାତା ଓ ବାଙ୍ଗାଲୋର ହେବ ମୁହାଁମୁହିଁ।